ଆଚ୍ଛା ପିଲେ, ବର୍ତ୍ତମାନ ଆମେ କ'ଣ କରିବା? ଆଜ୍ ୟୁଜୁଆଲ୍ ଦେଖିବା। ଏଇଠି ଅଛି କୋସେକ୍ ମାଇନସ୍ 1460। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ସେଇଆ କରିବା, କୋସେକ୍ ମାଇନସ୍ କୋସେକ୍ ହେଇଯିବ, କାହିଁକି ନା sine cosec minus x is equal ସଦାବେଳେ ଏଇଟାକୁ ତୁମେ ମନେ ରଖିଥା, cosec minus x is equal to minus cosec x, କାହିଁକିନା ମାଇନସ୍ ଆଙ୍ଗଲ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟରେ। ତେଣୁ ଫୋର୍ଥ କ୍ୱାଡ୍ରାଣ୍ଟରେ ସେମାନେ ଜିରୋ ହେବେ। ଏ ଫୋର୍ଥ କ୍ୱାଡ୍ରାଣ୍ଟରେ ସେମାନେ ମାଇନସ୍ ହେଇଯିବେ, କୋସେକ୍ଟା ମାଇନସ୍, କାହିଁକିନା ଫୋର୍ଥ କ୍ୱାଡ୍ରାଣ୍ଟରେ କେବଳ କସ୍ ଆଉ ସେକ୍ ହେଉଛି, କସ୍ ଆଉ ସେକ୍ ହେଉଛି ପଜିଟିଭ୍, ଆଉ ସବୁ ନେଗେଟିଭ୍। ତେଣୁ କୋସେକ୍ ନେଗେଟିଭ୍ ହେଲା। ତେଣୁ cosec minus x is equal minus cosec x। ତେଣୁ cosec minus 1410 degree is equal minus cosec 1410 degree। ଆଚ୍ଛା, that is equal minus cosec, ଏଇ ଯେଉଁ 1410 ଡିଗ୍ରୀକୁ ଆମେ କେତେ ପାଏ ଦେଖିବା, କେତେ ପାଏ ଆମେ ଟ୍ରାଏ କରିବା ଯେ କେତେ ପାଏ। ତେଣୁ 1410ରେ ଆମେ କ'ଣ କରିବା? 360 ଡିଗ୍ରୀ ଡିଭାଇଡ଼ କରିବା, ଦେଖିବା କେତେ ପାଏ ହେଉଛି। ଆଚ୍ଛା, ଯଦି 304କୁ ଆମେ ମନେକର ଏଇଠି ମନେକର କରୁଛି, ମନେକର 360 ଡିଗ୍ରୀ ପରାସ ପାଖାପାଖି ହେବ ଫୋର୍, ମାନେ ଥ୍ରୀ ଦେଖ, 3 0 ଯା 0, 3 6 ଯା 18, 8 1 carry, 3 3 ଯା 9 1 10, ଇଏ ଅଛି 14। ଆଚ୍ଛା, ଫୋର୍ ଧର, ଫୋର୍ ପାଇ କର, 4 0 ଯା 0, 4 6 ଯା 4 6 ଯା 12, 4 0 ଯା 0, 4 6 ଯା 12। Cosec 1410 degree, cosec 1410 degree। ଆଚ୍ଛା, ହଉ। ଆଚ୍ଛା, ମୁଁ ଟିକେ ଦେଖିଦିଏ ସେ କୋଶ୍ଚିନ୍ଟା ଭୁଲ ଅଛି କି କ'ଣ। Cosec 1400 degree, 1410। ରହିଥା ଟିକେ ପିଲେ, ରହିଯା, ମୁଁ ଦେଖୁଛି କୋଶ୍ଚିନ୍ଟା ଆକ୍ଚୁଆଲି ସେ କୋଶ୍ଚିନ୍ଟା କେତେ ଡିଗ୍ରୀରେ ଅଛି। ବା ଆଚ୍ଛା, ହଁ, ଠିକ୍ ଅଛି। ସେ କୋଶ୍ଚିନ୍ ତାହେଲେ ସେଇଟା ଅଛି 300, ହଁ, 1410, 1410। ଆଚ୍ଛା, ବର୍ତ୍ତମାନ 4 0 4 6 ଯା 24, 4 2 carry, 4 3 ଯା 12, ହଁ, ହେଲା 14 ଡିଗ୍ରୀ। ତାମାନେ କ'ଣ? 14, ଫୋର୍ଟା ଟୁ ପାଏ ମାନେ ଏଇଟ୍ ପାଏ, ଇଏ ହେଲା ଟୁ ପାଏ, ଫୋର୍ ପାଏ। ତାହେଲେ ଫୋର୍ ଟୁ ଯା ଏଇଟ୍ ପାଏ କରିଦେବା। ଏଇଟ୍ ପାଏ ମାଇନସ୍ ଇଏ ଅଧିକା ହେଇଯାଉଛି, ଫୋର୍ 14, ଇଏ 1410, ଏଇଟା 1450, 30 ଡିଗ୍ରୀ ଅଧିକା ହେଇଯାଉଛି, ମାଇନସ୍ 30 କରିଦେବା। କେବଳ କେତେ ପାଏ କରିବା ପାଇଁକା ଆମେ ଟ୍ରାଏ କରୁଥିଲେ, କେତେ ପାଏ ସେ ହେଇପାରୁଛି। ଓକେ, ଆଚ୍ଛା, ପୁଣି ଆମେ ଦେଖ, ପାଏ ଆଉଛି ମାନେ ଆମେ ଏଇଠି ପାଏ କାଲକୁଲେସନ୍ କର। ଇଏ ହେଲା ପାଏ, ଇଏ ଟୁ ପାଏ, ଥ୍ରୀ ପାଏ, ଫୋର୍ ପାଏ। ତାମାନେ ଆମର ଏଟା ଇଭିନ୍ ଇଣ୍ଟିଜର ଯେଉଁ ଏଇଟ୍ ପାଏଟା ଏଇଟ୍ ଆସିବ, ଏଇଟ୍ ପାଏଟା ଏଇଟ୍ ଆସିବ। ଏଇଟ୍ ପାଏଟା ଏଇଟ୍ ଆସିଲେ ଏଇଟା ହେଉଛି X axis, not changeable, not changeable। ଠିକ୍ ଅଛି, ଚେଞ୍ଜେବୁଲ୍ ହେବନି। କିନ୍ତୁ ଯେତେବେଳେ ଏଇ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ, ଏଇ କ୍ୱାଡ୍ରାଣ୍ଟରେ କେବଳ କସ୍ ଆଉ ସେକ୍ ହେଉଛି ପଜିଟିଭ୍, କାହିଁକିନା ଆମର 8 pi minus 30, 8 pi minus 30 ମାନେ ଫୋର୍ଥ କ୍ୱାଡ୍ରାଣ୍ଟ, ବୁଝିପାରୁଛ? 8 ପାଇ ମାଇନସ୍ 30 ମାନେ ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ କେବଳ କସ୍ ଆଉ ସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତେଣୁ କୋସେକ୍ ନେଗେଟିଭ୍ ହେଇଯିବ, not ଚେଞ୍ଜେବୁଲ୍। ତେଣୁ minus minus cosec 30 degree. So that is equal minus minus plus, ତାମାନେ cosec 30 degree। Cosec 30 degree ହେଉଛି ସେକ୍ 30 ଡିଗ୍ରୀର ରିଭର୍ସଟା। ସେକ୍ 30 ଡିଗ୍ରୀ ହେଉଛି 1/2। ତେଣୁ କୋସେକ୍ 30 ଡିଗ୍ରୀ ହେଲା ଟୁ। ତେଣୁ କୋସେକ୍ 30 ଡିଗ୍ରୀର ଭ୍ୟାଲୁ ହେଲା ଟୁ। ଓକେ ପିଲେ, thank you.